ଜୟ ଜଗନ୍ନାଥ ବନ୍ଧୁମାନେ, ଚାଲନ୍ତୁ ଆମେ ଆଜି ଜାଣିବା ପଞ୍ଚାୟତିରାଜ ବ୍ୟବସ୍ଥାର ପୃଷ୍ଠଭୂମି ଉପରେ। ଦେଖନ୍ତୁ ବନ୍ଧୁ, ପୁରାତନ କାଳରୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ। ପଞ୍ଚାୟତ ଶବ୍ଦଟି ପରମ୍ପରାଗତ ପଞ୍ଚ ପରମେଶ୍ୱର କଳ୍ପନାରୁ ସୃଷ୍ଟି। ଯଦି ଆମେ ବୈଦିକ ଯୁଗ ଦେଖିବା, ତାହେଲେ ଅଥର୍ବବେଦ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ଗ୍ରାମ ଶାସନର ଧାରଣା ଅଛି। ଯଦି ବ୍ରିଟିଶ ସମୟ ଦେଖିବା, ତାହେଲେ Governor General Sir Charles Metcalfe, British ବଡ଼ଲାଟ Lord Ripon, Montagu Chelmsford ଆଦି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପାଇଁ ଭିନ୍ନ ଭିନ୍ନ ଆଇନ ପ୍ରଣୟନ କରିଥିଲେ। ଯଦି ଆମେ ସ୍ୱାଧୀନତା ସଂଗ୍ରାମ ସମୟ ଦେଖିବା, ତାହେଲେ ଗାନ୍ଧିଜୀ, ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କ ପରିକଳ୍ପନା ଗ୍ରାମ ସ୍ୱରାଜରୁ ପଞ୍ଚାୟତ ରାଜର ବ୍ୟବସ୍ଥାର ପୃଷ୍ଠଭୂମି ମଧ୍ୟ ପଡ଼ିଅଛି। ଯଦି ଆମେ ସ୍ୱାଧୀନତାର ସମୟ ଦେଖିବା, ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 40 ଅନୁସାରେ ପଞ୍ଚାୟତ ବ୍ୟବସ୍ଥା ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଥିଲା। 1959 ଅକ୍ଟୋବର 2 ତାରିଖରେ ରାଜସ୍ଥାନର ନାଗାଉରଠାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ। 1993ରେ 73ତମ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତିରାଜ ବ୍ୟବସ୍ଥାର ସୁଦୃଢ଼ୀକରଣ ଦିଗରେ ଏକ ବଳିଷ୍ଠ ପଦକ୍ଷେପ ଥିଲା। 1996 ମସିହାରେ ଅନୁସୂଚିତ ଅଞ୍ଚଳ ପାଇଁ ପଞ୍ଚାୟତ ସମ୍ପ୍ରସାରଣ ଆଇନ ପେସା ପ୍ରଣୟନ ହୋଇଥିଲା। ପଞ୍ଚାୟତିରାଜ ବ୍ୟବସ୍ଥାର ଆବଶ୍ୟକତା ଯଦି ଆମେ ଦେଖିବା, ତୃଣମୂଳ ସ୍ତରରେ ଗଣତନ୍ତ୍ରକୁ ଦୃଢ଼ୀଭୂତ କରେ, ଗ୍ରାମର ବିକାଶରେ ଜନସହଭାଗିତା ବୃଦ୍ଧି କରାଏ, ବିକେନ୍ଦ୍ରୀକରଣ ଯୋଜନା ମାଧ୍ୟମରେ ସ୍ଥାନୀୟ ସମ୍ବଳର ସଠିକ୍ ବିନିଯୋଗ ହୋଇପାରେ, ଜନସାଧାରଣଙ୍କୁ ପ୍ରତ୍ୟେକ ଭାବରେ ପ୍ରଶାସନର ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ସୃଷ୍ଟି କରେ, ଯେଉଁଟାକି ଆମେ ପଲ୍ଲୀ ସଭା ଆଉ ଗ୍ରାମ ସଭା ମାଧ୍ୟମରେ କରିଥାଉ। ସବୁ ଶ୍ରେଣୀ ବା ବର୍ଗ ଯଥା ମହିଳା, ଦଳିତ, ଅସହାୟ, ଗରିବ, ବୃଦ୍ଧ, ବୃଦ୍ଧା, ସଂଖ୍ୟାଲଘୁ, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଯୋଜନାରେ ସାମିଲ କରିଥାଏ। ପ୍ରଶାସନକୁ ଲୋକଙ୍କ ନିକଟତର କରିବା ଫଳରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଏବଂ ସମ୍ବେଦନଶୀଳତା ବୃଦ୍ଧି ପାଏ। ଧନ୍ୟବାଦ। Thank you for watching.